ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଫ୍ରେଣ୍ଡ, ଆଜି ହଉଛେ ଶ୍ରାବଣର ଲାଷ୍ଟ ସୋମବାର। 2 ମାସ ସରିଗଲା, ମାନେ ଦୁଇଟା ସୋମବାର ସରିଗଲା। ଆଉ ଦୁଇଟା ସୋମବାର ବୋଲେ 2 ମାସର ସବୁ ସୋମବାର ସରିଗଲା। ଏଇଟା ହଉଛେ ଲାଷ୍ଟ ପାଲିଆ। ଆଉ ଆଜି ଆମେ କେନ୍ ମନ୍ଦିରକେ ଯିମୁ, ଆପଣମାନଙ୍କୁ ମୁଇଁ ଦେଖାମି। ବାକି କେନ୍ ମନ୍ଦିରକେ ଯିମୁ ଯେ ନାଁ ନି କହିତା, ଆପଣମାନେ ଦେଖିବେ, ଆପଣମାନଙ୍କ ଲାଗି ସରପ୍ରାଇଜ ଏ। ଆମେ ବାହାରି ସାରିଲୁନ ମନ୍ଦିରକେ ଯିବାର୍ ଲାଗି, ଦେଖୁନ୍। ଆଉ ଏମାନେ ଇନେ ବାହାରୁଛନ୍। ଏ ବାବୁ, ଇଆଡ଼େ ଟିକେ ଦେଖ ତ ବେଟା।
ଆଉ ସେ କଲା ବ୍ୟାଗଟା ଛୋଟଟା ଗୋଟେ ଥିଲା ନା?
ବାଏ ବାଏ ନି କରନ୍, ହ୍ୟାଲୋ କରସନ୍।
Bye bye.
ଇଟା ଭକୁଆଟା ଏ। ତ ଫ୍ରେଣ୍ଡ, ଚାଲୁନ୍ ଯିମା ମନ୍ଦିରକେ।
ତ ଫ୍ରେଣ୍ଡ, ଆମେ ଘରୁ ବାହାରି କରି ଆସିଗଲୁନ। ଆଉ ଇଟା କିନି ରାସ୍ତାରେ ଅଛୁଁ। ରାସ୍ତାରେ ବେଲେ ସମ୍ବଲପୁର ଡେଗିକରି, ମାନେଶ୍ୱର ଡେଗିକରି ଇଟା ହାତୀବାଡ଼ି ପାଖ ପାଖ ପଲେଇ ଆସିଲୁନ। ଆଉ ଇଟା ଦେଖୁନ୍, ଜଙ୍ଗଲ ସବୁଆଡ଼େ ପୁରା। ଇଟା ଜଙ୍ଗଲ ଏରିଆ ହିଁ ଆଏ, ସବୁଆଡ଼େ ଜଙ୍ଗଲ। ଆଉ ଇ ରାସ୍ତା କିନି ପୁରା ଖରାପ ରାସ୍ତା ଏ, ଦେଖୁନ୍ ଆପଣମାନେ। ଆଉ ପୁରା ଏନ୍ତା ଡେଞ୍ଜର ରାସ୍ତା ଯେ କିନି ପୁରା ଦୁଇଟା ଜୀବନ ଧରିକରି ଯିବେ ଏଇ ଜାଗାରେ ବାଗିର୍ ଲାଗ୍ସି। ସବୁଆଡ଼େ ଖାଲ ଢିପ୍, ଖାଲ ଢିପ୍, ଖାଲ ଢିପ୍ ପୁରା। ଆଉ ଇଟା କିନି ମେନ୍ ରୋଡ଼ରେ ଆମେ ଯାଉଛୁଁ କି କେନ୍ ଗାଁ ଭିତର କି ହେନ୍ତା କିଛି ନାଇଁ। ଇଟା ପୁରା କିନି ମାନେଶ୍ୱରରୁ ଯେନ୍ ହାତୀବାଡ଼ି ଇଆଡ଼କେ ରୋଡ଼ ଯେନ୍ ହେ ବାଟୁ କରି ଇଟା ଯାଉଛୁଁ। ଆଉ ମେନ୍ ରୋଡ଼ରେ ହିଁ ଏକା ଅଛୁଁ। ଆଉ ଇଟା କିନି ରାସ୍ତା ମାନେ ଦେଖୁନ୍, ପୁରା ଖରାପିଆ ରାସ୍ତା, ବିଲକୁଲ ବି ଭଲ୍ ରାସ୍ତା ନାଇଁସେ। ଆଉ ଇ ରାସ୍ତାରେ ଆସିଲେ ପୁରା କିନି କେନ୍ତା ଡର ଡର ଲାଗୁଥିସି, ପୁରା କେନ୍ତା ଗୁଟେ ଲାଗୁଥିସି ଜୀବନ ପୁରା। ଆଉ ବହୁତ ଖାଲ ଢିପ୍ ରାସ୍ତା, ଠିକ୍ ନାଇଁନ ବିଲକୁଲ ବି। ଆଉ ପୁରା ଟ୍ରକ୍ ଏରିଆ ଏ, ଟ୍ରକ୍ ବି ବହୁତ ସାରା ଆସୁଥିସି, ଯାଉଥିସି, ବହୁତ ଡର ଲାଗୁଥିସି। ଆଉ ଇଟା କିନି ମେନ୍ ରୋଡ଼ରୁ ହାତୀବାଡ଼ି ରୋଡ଼କେ ପଲେଇ ଆସିଲୁନ, ବୋଇଲେ ଆମର୍ ଯେନ୍ ମନ୍ଦିରର ରୋଡ଼କେ ପଲେଇ ଆସିଲୁନ। ଆଉ ହାତୀବାଡ଼ି ଦେଇକରି ଯିବାର୍କେ ପଡ଼ବା। ତ ଇଟା ମନ୍ଦିରର ରୋଡ଼କେ ପଲେଇ ଆସିଲୁନ। ଆଉ କେନ୍ ମନ୍ଦିରକେ ଯିମୁ ଯେ କିନି ଆପଣମାନଙ୍କୁ ମୁଇଁ ମନ୍ଦିରକେ ଗଲେ ହିଁ ଦେଖାମି। ଆଉ ଇଟା କିନି ଜଙ୍ଗଲ ଭିତରେ ଗୁଟେ ପୁରା ଅଛେ, ବହୁତ ମାନେ ଜଙ୍ଗଲ ପାହାଡ଼ ଭିତରେ ପୁରା ଅଛେ, ବହୁତ ଭିତରେ ଅଛେ ଇ ମନ୍ଦିରଟା। ଆଉ ମନ୍ଦିରକେ ଯିବାର୍ ଲାଗି ରୋଡ଼ ରୁଡ଼ା ବି କିନି କିଛି ନି ହେବାର୍ ତାଲି। ଆଉ ଇଟା କଞ୍ଚା ରାସ୍ତା ଏ, ଦେଖୁନ୍, ସବୁଆଡ଼େ ପୁରା କାଦୋ ଚିଖଲ, ପୁରା କିନି ଖରାପିଆ ରାସ୍ତା ଏ। ଗଲା ବେଲକେ ପୁରା କେନ୍ତା କେନ୍ତା ଲାଗି ଯାଉଥାଏ, ପୁରା ହଲି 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 ପୁରା ଜୀବନ ପୁରା ମୋର୍ କେନ୍ତା ଲାଗିଗଲା। ମାନେ ସେ ଗାଡ଼ି ଚଲାଲା ଲୋକକେ ଆଉ କେନ୍ତା ଲାଗୁଥିବା କହୁନ୍? ପୁରା ଖାଲ ଢିପ୍, ଖାଲ ଢିପ୍, ଖାଲ ଢିପ୍। ଆଉ ଇଟା କିନି ଆମର୍ ଆଘେ ଆଘେ କିଏ ଗୁଟେ ଇଟା ଯାଉଛନ୍। ଆଉ ଦେଖୁନ୍ ଫ୍ରେଣ୍ଡ, ଇଟା ମନ୍ଦିରକେ ପହଞ୍ଚି ଗଲୁନ, ବୋଇଲେ ମନ୍ଦିରର ଆଉ ଟିକେ ନ ଦୂରକେ ମନ୍ଦିର ଇଟା ଅଛେ। ମନ୍ଦିରକେ ପହଞ୍ଚି ଗଲୁନ। ଆଉ ଆଜି କିନି ବହୁତ ଭିଡ଼ ଅଛେ, କାଏଁସିଲେ ହେଥିର୍ ଲାଗି କିନି ରାସ୍ତାରୁ ପୁରା ଗାଡ଼ି ମଟର କେତେ ଅଛେ। ଆଉ ଇ ମନ୍ଦିର କିନି ଇଟା ଭଗବାନ କିନି ବାହାରିଛନ୍ ପୁରା ଜଙ୍ଗଲ ଭିତରେ, ଗୁଟେ କୁଣ୍ଡ ଭିତରେ କିନି ବାହାରିଛନ୍ ବାବା। ଆଉ ଇଟା ସମସ୍ତେ କିନି ଇନକେ ଦର୍ଶନ କରବାର୍ ଲାଗି ଆଏସନ୍, ବହୁତ ଲୋକ୍ ଆଏସନ୍। ଆଉ ଇଟା ତ ଲାଷ୍ଟ ପାଲି ସୋମବାର ବେଲେ କିନି ବହୁତ ଲୋକ୍ ଆସିଥିବେ। ଆଉ ଦେଖୁନ୍ ଫ୍ରେଣ୍ଡ, ଇଟା କିନି ଆମେ ମନ୍ଦିରକେ ପହଞ୍ଚି ଆଇଲୁନ। ଆର୍ ମନ୍ଦିରର୍ ବାହାରେ ଇଟା କିନି ଆମେ ଭୋଗ ଭୁଗା ଟିକେ ଘିନମୁ, ନଡ଼ିଆ ନୁଡ଼ି ଯେନ୍ ଯେନ୍ଟା ବି ଭଗବାନକୁ ଚଘା ହେବା, ନଡ଼ିଆ, ଫୁଲ୍, କଦେଲ, ଗୁରସ୍ ଯେନ୍ ଯେନ୍ଟା ସବୁ କିନି ଇନେ ଘିନା ହେବା। ଆଉ ଇଟା ବାହାରେ ଦେଖୁନ୍, ପୁରା ଯାତ୍ରା ଭଲିଆ ଲୋକ୍ ଏ, କେତନି କେତେ ଲୋକ୍ ପୁରା ହେଇଛନ୍ ଇ ବର୍ଷ, କେତନି କେତେ ଲୋକ୍। ଆଉ ବାହାରେ କିନି ଭୋଗ ବି ଦିଆ ହଉଛେ ବୋଇଲେ ଇଟା ଭୋଗ ମାନେ ବି ଲୋକ୍ ଖାଉଛନ୍ ଠିଆ ହେଇକରି, ଦର୍ଶନ ବି କରି ସାରଲେନ। ଆଉ କେତେ ଲାଇନ୍ ବି ଲାଗିଥିବେ ମନ୍ଦିର ଭିତରେ। ଆଉ ଇଟା ଦେଖୁନ୍, ପ୍ରସାଦ ଘିନି ଯାଇଛନ୍, ମାନେ ଭଗବାନକୁ ଭୋଗ ଲଗାବାର୍ ଲାଗି ଯେନ୍ ଯେନ୍ଟା ଧରିକରି ଯିବାର୍ ଲାଗି ସେ ଦୁକାନକେ ଯାଇଛନ୍ ଯେ ଦୁକାନେ ବି କିନି କେତନି କେତନି ଭିଡ଼ ଏ। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା କେନ୍ ମନ୍ଦିର ଏ, ଆପଣମାନେ ପଢ଼ିକରି କହୁନ୍। ଆଉ ମନ୍ଦିରକେ ଆମେ ପହଞ୍ଚି ଆସିଲୁନ, ଆଉ ଆମେ ମନ୍ଦିର ଭିତରକେ ଯାଉଛୁଁ। ଇନେ ଲେଖା ହେଇଛେ ଦେଖୁନ୍, ଶ୍ରୀ ଶ୍ରୀ କଳ୍ପେଶ୍ୱର୍ ବାବା ଲେଖା ହେଇଛେ। ଆଉ ଇଟା ହଉଛେ କଳ୍ପାର କଳ୍ପେଶ୍ୱର୍ ବାବା, କଳ୍ପାର ମନ୍ଦିର ଏ। ଆଉ ଇଟା କିନି ଜଙ୍ଗଲ ଭିତରେ, ପାହାଡ଼ ଭିତରେ ଗୁଟେ କୁଣ୍ଡରେ କିନି ବାବା ବାହାରିଛନ୍, କଳ୍ପେଶ୍ୱର୍ ବାବା। ଆଉ ଇଟା କିନି ପ୍ରସାଦ ଘିନି ସାରଲେ, ଆଉ ଇଟା ଆମେ ଯାଉଛୁଁ ଭିତରକେ। ଭିତରକେ ଗଲେ ଫେର୍ ଲାଇନ୍ ଲାଗବାର୍କେ ପଡ଼ବା। ଆଉ ଦେଖୁନ୍, ଇଥର କିନି ବହୁତ ଭିଡ଼ ପୁରା, କେତନି କେତେ ଭିଡ଼। ଆଉ ବାବା କିନି କେନ୍ତା ଅଛନ୍ ଦେଖୁନ୍। ଇଟା ମନ୍ଦିର ଏ, ଇଟା ମନ୍ଦିର ଏ ଦେଖୁନ୍। ଆଉ ମନ୍ଦିର କିନି ସେ କୁଞ୍ଜଗୁଡ଼ି ଟାଇପ୍ର ହେଇଛେ, ବୋଇଲେ ସବୁଆଡ଼ୁ ମେଲା ମନ୍ଦିର, ବୋଇଲେ ମନ୍ଦିର ଭିତର ନାଇଁ, ହେନ୍ତା ନାଇଁ, କୁଞ୍ଜଗୁଡ଼ି ଟାଇପ୍ର ହେଇକରି ଅଛେ। ବାବା ବାହାରେ ଅଛନ୍। ଆଉ ବାବାକୁ କିନି ଯେନ୍ ଆଡ଼ୁ ବି ପାରବେ ଆପଣମାନେ ଦର୍ଶନ କରି ପାରବେ। ଆଉ ସବୁଆଡ଼େ କିନି ଜଙ୍ଗଲ ଜଙ୍ଗଲ ଦେଖୁନ୍, ଝାର ଜଙ୍ଗଲ ହେଇଛେ ସବୁଆଡ଼େ। ଆଉ ଲୋକମାନେ କେତନି କେତନି ଅଛନ୍ ପୁରା, ସବୁଆଡ଼େ ବହୁତ ଲୋକ୍ ଅଛନ୍ ପୁରା। ଦେଖୁନ୍, ବହୁତ ଭିଡ଼ ଆଜି ପୁରା, ମନ୍ଦିରଟା ପୁରା ବହୁତ ଭିଡ଼ ଏ।
ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଯେତ୍କି ପାରମି ଦେଖାମି। ଆଉ ଇନେ କିନି ଭିଡ଼ିଓ ବି କରି ନି ହେବାର୍, ହାତ ଟିକେ ଟିକେ ଭିଡ଼ିଓ କଲା ବେଲେ ସମସ୍ତେ କିନି କହୁଛନ୍ ସବୁଆଡ଼େ ଭିଡ଼ିଓ ନାଇଁ କର, ଭିଡ଼ିଓ ନାଇଁ କର ବୋଲିକରି। ଆଉ ଇନେ କିନି ଭିଡ଼ିଓ ମନା ନି କରନ୍, ବାକି ଏତ୍କି ଭିଡ଼ର ଲାଗି କିନି କହୁଛନ୍। ଆଉ ଇଟା ହଉଛେ ବାବାଙ୍କର ମନ୍ଦିର ଏ, ଦେଖୁନ୍, କଳ୍ପେଶ୍ୱର୍ ବାବାଙ୍କର ମନ୍ଦିର ଏ। ଆର୍ ବାବା କିନି କୁଣ୍ଡରେ ଯେନ୍ ବାହାରିଛନ୍, ସେ କୁଣ୍ଡଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇହାଦେ କିନି ଆମେ ଫିଲହାଲ ଲାଇନ୍ରେ ଅଛୁଁ। ଦେଖୁନ୍, କେତେ ବଡ଼ ଲାଇନ୍ ଲାଗିଛେ। ଆଉ ଆମର୍ ପଜାଡ଼େ କିନି ଆଉ ତିନିଟା ଲାଇନ୍ ଅଛେ ତାଲି। ମୁଇଁ ପଜାଡ଼କେ ବୁଲିକରି ଆଉ ଆପଣମାନଙ୍କୁ ନାଇଁ ଦେଖେନ। ଆଉ ଇଟା ହଉଛେ ସେ ମନ୍ଦିର ଏ, ଦେଖୁନ୍ ଆପଣମାନେ। ଆଉ ଆପଣମାନେ ବି କିନି ମୋର୍ ଭିଡ଼ିଓ ଦେଖିକରି ନିଶ୍ଚୟ ଦିନେ ଇନକେ ଆସବେ ଦର୍ଶନ କରି ବାବାଙ୍କୁ, ଆଉ ଯାହା ମାଗବେ କିନି ଆପଣଙ୍କର ମନୋକାମନା ନିଶ୍ଚୟ ପୁରା ହେବା। ଇଟା ସତ୍ କଥା ଏ ପୁରା। ବାବା କିନି ଜଙ୍ଗଲ ଭିତରେ ବାହାରିଛନ୍। ଆଉ ଇଠାନ୍କେ ଆବାର୍ ଲାଗି ହେଲେ କିନି ପୁରା ଦୁଇଟା ଜୀବନ ଦରକାର ବୋଲସି ମୁଇଁ। ରାସ୍ତା ପୁରା କିନି ପୁରା ଖରାପ ରାସ୍ତା ଅଛେ। ପାହାଡ଼ ଜଙ୍ଗଲ ଭିତରକେ ଯଦି ଆଇବେ ବେଲେ ତ ହେନ୍ତା ରାସ୍ତା ଥିବା ଏକା। ଆଉ ହେଟା କିନି ଯେନ୍ ଦିଶୁଛେ, ହେଟା ସିଢ଼ି ଉପରକେ ଚଘିକରି ସେ ପାହାଡ଼ ଉପରେ କିନି ପ୍ଲାଷ୍ଟର କରି କରି ପ୍ଲେଟ୍ ବି ପକା ହେଇଛେ, ସବୁଆଡ଼େ ପ୍ଲେଟ୍ ପକା ହେଇଛେ ବାକି। ଆଉ ହେ ଉପରକେ ବି ଯିମା, ଆପଣମାନଙ୍କୁ ମୁଇଁ ଦେଖାମି। ତ ଫ୍ରେଣ୍ଡ, ଦେଖୁନ୍, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟଲା, ବାବାକୁ ଦର୍ଶନ କରିଦଉନ୍। ଇଟା ହଉଛନ୍ କଳ୍ପେଶ୍ୱର୍ ବାବା। ଆଉ ଇଟା ହଉଛେ ସେ କୁଣ୍ଡ ଏ। ଦେଖୁନ୍, ଇ କୁଣ୍ଡ ଭିତରେ ବାବା ବାହାରିଛନ୍। ଆଉ ଇଟା କିନି ଦେଖୁନ୍, ସବୁଆଡ଼େ ଦୀପ ଦୁପା ଜଲେଇଛନ୍ ବାହାରେ। ଆଉ ଇଟା ହଉଛନ୍ ବାବା। ଆଉ ଇନେ କିନି ମା ପାର୍ବତୀ ଆଉ ଭଗବାନ ଶିବଙ୍କର ବି ଗୁଟେ ମୂର୍ତ୍ତି ରଖିଦେଇଛନ୍। ଆଉ ଇଟା କୁଣ୍ଡ ଏ, କୁଣ୍ଡ ଭିତରେ କିନି ବାବା ବାହାରିଛନ୍। ଆଉ ହେନେ କିନି ଯେନ୍ ଗଡୁ ଗୁଟେ ଦିଶୁଛେ, ହେ ଗଡୁ ଯେନ୍ ଝୁଲାସନ୍ ପାଏନ୍ ଥିବା ବୋଲି, ହେ ଗଡୁର ତଲେ ନ କିନି ବାବାଙ୍କର ସେଟା ଅଛେ, ବାହାରିଛନ୍ ଯେନ୍। ମୋର୍ ଶ୍ୱଶୁରଙ୍କର ନାଁ ଯିବା ତ ମୁଇଁ ନାଁ ନାଇଁ ଧରେ। ଆଉ ହେନେ ବାହାରି କରିକିନି ବାବା ଅଛନ୍। ଆର୍ ଇନର୍ ପାଏନ୍ କିନି ଏତ୍କି ନ ଥିସି, ସବୁବେଲେ ଏତ୍କି ଥିସି, ଯେତେ ଖରା ହଉ ଜାଣା ହଉ କିନି ଏତ୍କି ନ ପାଏନ୍ ଥିସି, ଶୁଖେନି କି କିଛି ନି। ଆଉ ଇଟା ବର୍ଷା ହେଇଛେ ଟିକେ ତ ପାଏନ୍ ବଢ଼ି ଯାଇଛେ ବେଲେ କିନି ହେଥିଲାଗି ବାବା ନାଇଁ ଦିଶବାର୍, ଭିତରେ ପୁରା ଡୁବିକରି ଅଛନ୍। ଆଉ ଦେଖୁନ୍ ଫ୍ରେଣ୍ଡ, କେତେ ଲୋକ୍ ପୁରା ଲାଇନ୍ ଲାଗିକରି କେତେ ପୁରା ଦର୍ଶନ କରବାର୍ ଲାଗି ବାବାଙ୍କୁ ଅଛନ୍। ଆଉ ମୁଇଁ ଆପଣମାନଙ୍କୁ ଦର୍ଶନ କରେଇଦେଲି, ଦେଖୁନ୍, ଆପଣମାନେ ଦର୍ଶନ କରୁନ୍। ଆଉ ଭିଡ଼ିଓରେ ଦେଖିଲେ ବି କିନି ନିଶ୍ଚୟ ଆପଣମାନେ ହାତ ଟିକେ ଟେକିବେ ବାବାକେ ଆଉ ମନୋକାମନା କରିବେ, ଦେଖିବେ ଆପଣଙ୍କର ମନୋକାମନା ନିଶ୍ଚୟ ପୁରା ହେବା, ଏଇଟା ମୁଇଁ ସତ୍ କଥା କହୁଛେଁ। ଆଉ ଏଇଟା ମନ୍ଦିରର ବାହାରେ ଦେଖୁନ୍। ଆଉ ମନ୍ଦିରର ବାହାର ଦେଖେଇଦେଲି, ଆମେ ଦର୍ଶନ କରି କରି ବାବାଙ୍କୁ ପଲେଇ ଆନୁନ। ଆଉ ଇଟା କିନି ଆମେ ଉପରକେ ଚଘମୁ, ଯେନ୍ ପାହାଡ଼ ଭଲିଆ ଉପରେ ହେଇଛେ। ଆର୍ ଉପରେ ଛୋଟ ଛୋଟ ମନ୍ଦିର ମାନେ ବି ଅଛେ, ସେନେ ଭଗବାନ ମାନେ ବି ଅଛନ୍। ଆଉ ଇ ତଲେ କିନି ଇଟା ଗଛ ମାନଙ୍କର ରସ୍ ମାନେ, ଇଟା କାଁ କାଁ ଗଛ ମାନେ ଅଛେ ଯେ ସେ ଗଛ ମାନଙ୍କର ରସ୍ ମାନେ କିନି ଇଟା ଲାଲ ଲାଲ ହେଇକରି ଅଛେ। ଆଉ ଇଟା କିନି ଦେଖୁନ୍, ସେ ଗେଟ୍ର ସିଆଡ଼ୁ କିନି ସେ ଝରଣା ଭଲିଆ ପାଏନ୍ ଆଉଛେ, ପୁରା ସଫା ଆଉ କ୍ଲିନ୍ ପାଏନ୍। ତ ଚାଲୁନ୍, କଲେ କଲେ ଚଘି କରି ଯିମା ଫ୍ରେଣ୍ଡ ମାନେ ଉପରକେ। ଆଉ ସବୁ ଇଟା ପ୍ଲେଟ୍ରଟା ତ ସଲଡି ସୁଲଡା ଗଲେ ପଡ଼ିଯିବେ। ଆଉ ବାଡ଼ା ବୁଡ଼ି ବି ଦିଆ ନାଇଁ ହେଇ, ତ କଲେ କଲେ ପାଦ୍ ଥାପି ଥାପି ଯିବାର୍କେ ପଡ଼ବା। ବହୁତ ଡର ଲାଗ୍ସି ଉପରକେ ଚଘଲା ବେଲେ। ଆଉ ଇଟା ଦେଖୁନ୍, ମୋର୍ ହଜବେଣ୍ଡ ଆଉ ମୋର୍ ବାବୁ କରିକିନି ଇନା ଭଗବାନଙ୍କୁ ଜୁହାର କରୁଛନ୍, ମୁଇଁ ବି ଜୁହାର କଲିନ। ଆଉ ସେ ଉପରେ କିନି ହେଟା ମା କାଳୀଙ୍କର ବି ଗୁଟେ ମନ୍ଦିର ଅଛି, ଛୋଟ ମନ୍ଦିର, ହେଟା ଦେଖୁନ୍ ଆପଣମାନେ। ଇଟା ଯାଉଛନ୍ ସମସ୍ତେ। ଆଉ ଇଟା କିନି ଦେଖୁନ୍, ମା କାଳୀଙ୍କର ମନ୍ଦିରଟେ ବି ଅଛେ। ମୋର୍ ବାବୁ ହାଏ କରୁଛେ, ମୋର୍ ହଜବେଣ୍ଡ ବାବୁ ଦର୍ଶନ କରି ଯାଇଛନ୍। ଆଉ ମୁଇଁ କିନି ଆପଣମାନଙ୍କୁ ଚାଲୁନ୍ ଏନେ ଗୁଟେ ରାଉଣ୍ଡ ଦେଖେଇଦେମି, ଛୋଟ ଛୋଟ ମନ୍ଦିର ମାନେ ଯାହା ଅଛି ଆପଣମାନେ ଦେଖିକରି ଦର୍ଶନ କରିଦେବେ। ଆଉ ନିଶ୍ଚୟ କିନି କଳ୍ପା ଦିନେ ଆସୁନ୍, ଭଗବାନଙ୍କୁ ଦର୍ଶନ କରୁନ୍, ମନସ୍କାମନା ମାଗୁନ୍। ତ ଇଟା ଦେଖୁନ୍ ସେ କୁଣ୍ଡ ଫ୍ରେଣ୍ଡ, ମନ୍ଦିରର ପଜାଡ଼ୁ କିନି ମୁଇଁ ଆପଣମାନଙ୍କୁ କ୍ୟାମେରାକେ ବୁଲେଇ କରି ଦେଖି ଦଉଛେଁ ଯେ ଇଟା କୁଣ୍ଡ ଆଏ। ଦେଖୁନ୍, କେହେନି ଆଡ଼ୁ ବି କିନି ବାଡ଼ା ବୁଡ଼ି ଦିଆ ନାଇଁ, ବାବା କିନି ହେନ୍ତା ସେ କୁଞ୍ଜଗୁଡ଼ି ଟାଇପ୍ର ଅଛନ୍, ଉପରେ ମନ୍ଦିର କରାହେଇଛେ। ଆଉ ସବୁଆଡ଼େ କିନି ମେଲା ଏ, ବାବାକେ ଯେନ୍ ଫାଲୁ ବି ଆପଣମାନେ ଦର୍ଶନ କରିପାରବେ କିନି, ଆରାମସେ ବାବାଙ୍କୁ ଦର୍ଶନ କରିପାରବେ। ବାବା ତ ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରବାର୍ ଲାଗି ଅଛନ୍, ତ ବାବା କିନି ଖୁଲା ଜାଗାରେ ଅଛନ୍, ସମସ୍ତଙ୍କୁ ଦର୍ଶନ ଦେବେ ଆର୍ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ମୁଇଁ ଇଟା ମୋର୍ ହଜବେଣ୍ଡକେ କହେଲି କ୍ୟାମେରା ଟିକେ ଧର ବୋଲି, ତ ସେ କ୍ୟାମେରା ଧରଲେ, ମୁଇଁ ବି ଟିକେ କ୍ୟାମେରା ସାମ୍ନାକେ ପଲେଇ ଆସଲି। ଆଉ ଇଟା ଫ୍ରେଣ୍ଡ, ଆମେ ଦର୍ଶନ କରି କରିକିନି ପଲେଇ ଆସ୍ଲୁନ। ଇଟା ଗେଟ୍ ଆଏ, ଆପଣମାନଙ୍କୁ ମୁଇଁ ଗେଟ୍ଟା ଦେଖେଇ ଦେସି, ଆପଣମାନେ ମନ୍ଦିରର ନାଁଟା ବି ପଢ଼ି ପାରବେ ବୋଇଲି ଆଉ ଗେଟ୍ ଦେଖେଇ ଦଉଛେଁ। ଦେଖୁନ୍, ଶ୍ରୀ ଶ୍ରୀ କଳ୍ପେଶ୍ୱର୍ ବାବା ନମଃ ଲେଖା ହେଇଛେ। ଆଉ ଇନେ ମୋର୍ ହଜବେଣ୍ଡ ବି ଫଟୋ ହଉଛନ୍। ଆଉ ଆମେ କିନି ମନ୍ଦିର ଦର୍ଶନ କରି କୁରା ସାରଲୁ, ସବୁ ସରଲା, ମୁଇଁ ଭିଡ଼ିଓ ବି ବନେଇଦେଲି ଭିତରେ। ଆଉ ଇଟା କିନି ଆମେ ଆସିଛୁଁ ଭୋଗ ଖାଇ। ଆଉ ବାହାରେ କିନି ଯାହାକେ ଯେତେ ଭୋଗ ଖାଇବାର୍ ଲାଗି ଦଉଛନ୍, ଖିଚଡ଼ି ଆମିଲ, ଖିଚଡ଼ି ଡାଲମା ତରକାରୀ, ଖିଚଡ଼ି ତରକାରୀ, ସୁଜି ଉପମା ତରକାରୀ, ମାନେ ଯାହାକୁ ଯେତେ ଖାଇବାର୍କେ ଦଉଛନ୍, ଭାତ, ଦାଏଲ୍, ତରକାରୀ, ଖଟା, ଖିରି, ମାନେ ଯାର୍ ଯେ ଯେନ୍ତା ମାନେ ଷ୍ଟଲ୍ ଟାଇପ୍ର ଲଗେଇଛନ୍, ଯାର୍ ନୁ ଯେନ୍ଟା ପସନ୍ଦ ଲାଗଲା ଆପଣମାନେ ମାଗିକରି ଖାଇପାରବେ। ମାନେ ଇନେ ପାଞ୍ଚ ଛଅ ଜାଗାରେ କିନି ଦିଆ ହଉଛେ। ତ ଆମେ ବି କିନି ହେଟା ମାଗି ମୁଗା କରି ଖାଇଲୁ। ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍, ଇନେ ଇଟା ଦିଆ ହଉଛେ ଖିଚଡ଼ି ଆମିଲା, ଖିଚଡ଼ି ତରକାରୀ, ଖିଚଡ଼ି ଡାଲମା, ମାନେ ଯେନ୍ତା ଯେ ଯେନ୍ ଆଡ଼େ ଯେନ୍ଟା ଯାହା ଯାର୍ ଯେତେ ଶକ୍ତି ସେତ୍କି ଦେଇ ପାରୁଛନ୍ ଭକ୍ତମାନକେ। ଆଉ ଆମେ ଇଟା କିନି ଖାଇବାର୍ ଲାଗି ଆସ୍ଲୁନ। ଗୁଟେ ଜାଗାରେ ହେଟା ମୁଇଁ ଖାଇଲି, ଆଉ ଗୁଟେ ଜାଗାକେ ଇଟା ଫେର୍ ଆସିଛୁ ଖାଇ। ସେନେ ବି ମୋର୍ ହଜବେଣ୍ଡ, ମୁଇଁ, ବାବୁ କରି ଖାଇଲୁ। ଇଟା ଫେର୍ ଗୁଟେ ଜାଗାକେ ଖାଇ ଆଇଲୁ। ଆଉ ଫ୍ରେଣ୍ଡ, ଇନେ ଦେଖୁନ୍, ଖାଇ ଖୁଆ ସାରଲୁ ଆର୍ କାକେର୍ କିନି ଇଟା ଜଙ୍ଗଲ ଏରିଆ ଏ, ଗାଁ ଏରିଆ ବେଲେ ଗାଁର ଲୋକମାନେ ପୁରା କିନି ଦେଶୀ ଜିନିଷ୍ ବିକୁଥିଲେ। ତ ଇନେ କିନି ଦେଶୀ କାକେର୍ ଥିଲା ବେଲେ ଖାଇବାର୍କେ ଇଚ୍ଛା ଲାଗଲା, ତ ମୋର୍ ହଜବେଣ୍ଡ ଇଟା କାକେର୍ ଘିନୁଛନ୍। ତାର୍ ସାଙ୍ଗେ କିନି ଟିକେ ଝୁଲେର୍ ବି ଆମେ ଘିନ୍ମୁ। ଆଉ ସବୁ ସରିଗଲା ଫ୍ରେଣ୍ଡ, ଦର୍ଶନ ବଗେରା ବି ସରିଗଲା, ଆମେ ବି ଘର୍ ପଲାମୁ। ଆଉ ଇଟା ମୋର୍ କାକେର୍ ଏ, ଦେଖୁନ୍। ଆଉ ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗ୍ବା, please like, comment, share and subscribe. Bye bye, friend.